ସାଙ୍ଗମାନେ, ଏଠି ମୁଁ ଭୋର ସକାଳ 5ଟାରୁ ଉଠି ପଡ଼ି ପୁଅ ଟିଫିନ୍ ନେବ ବୋଲି ତା ପାଇଁ ପରିବା ସବୁ କାଟି ସାରିଲିଣି। ସାଙ୍ଗମାନେ, ଏଠି ନିତିଦିନିଆ ଭଳିଆ ମୁଁ ପୁଅ ସ୍କୁଲକୁ ଟିଫିନ୍ ନେବା ପାଇଁ ତା'ର ଖାଦ୍ୟ ପ୍ରସ୍ତୁତ କରୁଛି ଆଉ ଭଜା ଭାଜୁଛି। ଦେଖନ୍ତୁ, ଭଜାଟା କେଉଁ ଭଳିଆ କଲର୍ ଦେଖାହେଉଛି। ଗାଜରଟା ପୁରା ଅରେଞ୍ଜ କଲର୍ ହେଇଛି, ବିମ୍ଟା ପୁରା ଗ୍ରୀନ୍ କଲର୍, ଆଳୁଟା ହ୍ୱାଇଟ୍ କଲର୍, ପୁରା ଆମର ପୁରା ଜାତୀୟ ପତାକାର ରଙ୍ଗ ପୁରା ବାହାରିକି ଉଠିକି ପୁରା ଫୁଟିକି ଆସୁଛି। ଆମର ପୁରା ତିରଙ୍ଗା ଭଳିଆ ପୁରା କଲର୍ଟା ଦେଖାଯାଉଛି। ଆଉ ଏଇଭଳିଆ ମୁଁ ଭେଜିଟେବୁଲ୍ ୟୁଜ୍ କରିକି ଭଜା ଭାଜିକି ପୁଅକୁ ଦିଏ, ସେ ସ୍କୁଲକୁ ନେଇକି ଯାଏ, ପ୍ଲସ୍ ଖାଇକି ମଧ୍ୟ ଯାଏ। ଆଉ ଏଠି ଅଟା ଚକୁଡ଼ିକି ରଖିଦେଇଛି ପରଟା କରିବି ବୋଲିକି। ଆଉ ଆଜି ମୁଁ ଚାରିକୋଣିଆ ପରଟା ତିଆରି କରିଛି ଗୁଡୁ ପାଇଁ। ପରଟା କଲା ପରେ ବାଢ଼ି ଦେଇଛି, ଭଜା ତା ମଝିରେ ଦେଇଦେଇଛି ଆଉ ସେ ଗୋଡ଼େଇକି ଖାଇଦେବ। ଆଉ ସେ ସ୍କୁଲ ପାଇଁ ୟୁନିଫର୍ମ ପିନ୍ଧୁଛି ଆଉ ସେଠି ମୁଁ ତାକୁ ଦେଇଦେବି। ସେ ତା'ର ୟୁନିଫର୍ମ ପିନ୍ଧି ସାରିଲା ପରେ ଖାଇ ନେବ। ତାପରେ ମୁଁ ପଳେଇ ଆସିଲି ତା'ର ଟିଫିନ୍ ପ୍ୟାକ୍ କରିବି ବୋଲିକି। ଟିଫିନରେ ସେଇ ପରଟା ଆଉ ଭଜା ତାକୁ ପ୍ୟାକ୍ କରିକି ଦେଇଦେଲି। ଏଠି ଆସିକି ତା ବ୍ୟାଗ୍ରେ ମୁଁ ଟିଫିନ୍ ସବୁ ପୂରେଇ ଦେଲି ଏବଂ ବଟଲ୍ ବାହାର କରିକି ନେଇକି ଭଲ ଭାବେ ଧୋଇକି ତା ଦେହରେ ପାଣି ମଧ୍ୟ ପୂରେଇକି ତାକୁ ଦେଲି। ଆଉ ସେ ଖାଉଥିଲା ବସିକି, ଆଉ ଖାଇସାରିଲାଣି। ସେ ତାର ଖାଇ ପିଇକି ତାର ସ୍କୁଲ ବାହାରିକି ପଳେଇଗଲା। ତାପରେ ମୁଁ ପଳେଇ ଆସିଲି ମୋର ଘର କାମ କରିବି ବୋଲିକି। ବାସି ଘର ଓଳେଇଲି। ତାପରେ ଓଳେଇ ସାରିକି ପଳେଇଗଲି ଫ୍ରେଶ୍ ହେବା ପାଇଁ। ଗାଧୋଇ ପାଧେଇକି ଠାକୁର ପୂଜା କରିକି ପଳେଇ ଆସିଲି। ଏଠି ମୁଁ ଚା ବସେଇଛି, ଚା ପିଇବି। ପୁଅ ଯେଉଁ ସକାଳୁ ଟିଫିନରେ ନେଇଥିଲା ପରଟା ଭଜା, ସେଇ ପରଟା ଭଜା ଟିକେ ରଖିଦେଇଛି। ଆଉ ସେଇ ଭଜା ପରଟା ବାଢ଼ୁଛି, ଖାଇନେବି ଆଉ ଚା ଟିକେ ପିଇ ନେବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia mummy. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହଁ। ନା, ମୁଁ ବନ୍ଦ କରିଦେଲି, ପାଣି ପଡ଼ିଥିଲା ବା। ଖାଇସାରି ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ କରିବାକୁ। ଆଉ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି ଚୁଲିରେ। ଚୁଲିରେ ଭାତ ବସିଯାଇଛି ଆଉ ଯାଉଛି ତରକାରୀ ପାଇଁ କ'ଣ ପ୍ରିପାରେସନ୍ କରିବି। ଫ୍ରେଣ୍ଡସ୍, ଆଜି କରିବି ଫୁଲକୋବି ତରକାରୀ। ଆଉ ଚାଲନ୍ତୁ ଫୁଲକୋବି ପାଇଁ ପ୍ରିପାରେସନ୍ କରିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫୁଲକୋବି ତରକାରୀର ମସଲା ପ୍ରସ୍ତୁତ କରୁଛି। ଅଦା ରସୁଣକୁ ଛଡ଼େଇ ନେଇଛି ଏବଂ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତାକୁ ଗ୍ରାଇଣ୍ଡର ଜାର୍ରେ ପୁରଉଛି। ଆଉ ଜିରା ଆଉ ଗୋଟା ଧଣିଆ ମଧ୍ୟ ସେଥିରେ ଦେଇଛି। ଆଉ ଫୁଲକୋବି ଆଳୁକୁ ମଧ୍ୟ କାଟି କୁଟି ତାକୁ ଧୋଇ ଧାଇକି ଗୋଟେ ବାଉଲରେ ପୂରେଇ ଦେଇଛି। ପାଣି ଦେଇ ରଖିଛି, କାରଣ କଳା ପଡ଼ିଯିବ ଆଳୁ ସବୁ, ସେଥିପାଇଁ ପାଣି ଦେହରେ ପୂରେଇକି ରଖିଛି ଏବଂ ଯାଉଛି ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଫୁଲକୋବି ତରକାରୀ ତିଆରି କରିବା। ଗୋଟେ କଢ଼ା ବସେଇ ନେଇଛି, ସେଥିରେ ଅଳ୍ପ କିଛି ତେଲ ଦେଇ ସେଥିରେ ଫୁଲକୋବି ସବୁ ପକାଇ ନେଲି ଏବଂ ହଳଦୀ ଲୁଣ ପକାଇକି ଭଲ ଭାବରେ ସିଝିବା ପାଇଁ ତାକୁ ଘୋଡ଼େଇ ନେଲି।
ଫ୍ରେଣ୍ଡସ୍, ଫୁଲକୋବି ତରକାରୀ ବସେଇଦେଲି। ଆଉ ବହୁତ ଦିନ ପରେ ଆଜି ଫୁଲକୋବି ତରକାରୀଟା ହେଉଛି। ଫୁଲକୋବିର ସିଜନ୍ ତ ଆସିନି, କିନ୍ତୁ ଏଇଟା ସିଜନ୍ ଫୁଲକୋବି ନୁହଁ। ଆଉ କିଛି 2 ମାସ ଗଲେ ବୋଧେ, ଆଉ ମାସେ ଖଣ୍ଡେ ଗଲେ ସେ ନୂଆ ନୂଆ ସିଜନ୍ ଫୁଲକୋବି ଆସିବ। ସେ ଫୁଲକୋବିର ଟେଷ୍ଟ ଏଇ ଫୁଲକୋବିର ଟେଷ୍ଟ ଭିତରେ ବହୁତ ଡିଫରେଣ୍ଟ ଅଛି। ଆଉ ବହୁତ ଦିନ ପରେ ଟିକେ ଫୁଲକୋବି ତରକାରୀ ହେଲା। ଆଉ ପରିବାପତ୍ର ତ ବହୁତ ରେଟ୍ ଚାଲିଛି, କାରଣ ଏବେ ସବୁ ଆଇଁଷ ଖାଉନାହାନ୍ତି, ମଙ୍ଗଳା ଓଷା ଚାଲିଛି। ଆଉ ପ୍ଲସ୍ ମଙ୍ଗଳା ଓଷା ସରିବ କି ନାହିଁ, କାର୍ତ୍ତିକ ମାସ ପଶିଯିବ। ଆଉ ପ୍ରାୟ ବହୁତ ଲୋକଙ୍କର ଆଇଁଷ ଏବେ 2 ମାସ ଖଣ୍ଡର ଆଇଁଷ ଖାଇବେନି, ଆଇଁଷ ସବୁ ବନ୍ଦ। ସେପଟେ ଭାତ ବସିଛି, ଭାତ ପ୍ରାୟ ହେଇଗଲାଣି, ଯାଉଛି ଗାଳିବି। ଏବେ ବହୁତ ଦିନ ପରେ ଫୁଲକୋବିଟା ହେଉଛି। ଆଉ ଖାଲି ଭାତ, ଫୁଲକୋବି ତରକାରୀ, ଆଉ କିଛି କରିବିନି। ସେଥିରେ ଆମେ ଭାତ ଖାଇବୁ। ମୁଁ ଯାଏ ଭାତଟା ଗାଳି ଦିଏ, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି।
କଷି ଚାଲିଛି। ମଝିରେ କ'ଣ କି ସାଙ୍ଗମାନେ, ମୋ ବାପା ଆସିଥିଲେ, ରାଉରକେଲାରୁ ବାପା ଆସିଥିଲେ। ତାଙ୍କର କାମ ଥିଲା, କ'ଣ ଗାଁରେ କାମ ଥିଲା, ଜଙ୍ଗଲରେ କାମ ଥିଲା, ତ ସେଇଥିପାଇଁ ଆସିଥିଲେ। ଆସିଲେ ଆଉ ପଳେଇଗଲେଣି ମଧ୍ୟ। ମୁଁ ଭିଡ଼ିଓ କରିପାରିଲିନି, ଆଉ ଅଳ୍ପ କିଛି ଭିଡ଼ିଓ କରିଛି, ସୁଟ୍ କରିଛି, ଆପଣମାନେ ଦେଖିବେ। ଆଉ ବହୁତ ଗରମ ହେଉଛି। ଆପଣମାନଙ୍କ ସେପଟେ କ'ଣ କେମିତି ୱେଦର ଅଛି କହିବେ। ପ୍ରବଳ ଗରମ ହେଉଛି। ବର୍ତ୍ତମାନ ବାଜିଲାଣି 12ଟା ପାଖାପାଖି ବାଜିଲାଣି। ଗୁଡୁ ସ୍କୁଲ ଆସିବା ଟାଇମ୍ ହେଲାଣି, ଗୁଡୁ ସ୍କୁଲରୁ ଆସିବ। 12ଟା 20 ହେଲାଣି, ଗୁଡୁ ପଳେଇ ଆସିବ ସ୍କୁଲରୁ। ଦେଖନ୍ତୁ ସାଙ୍ଗମାନେ, ମୋର ଫୁଲକୋବି ତରକାରୀର ଫାଇନାଲ୍ ଲୁକ୍ଟା ପୁରା ହେଇଗଲାଣି। ଆଉ ଅଳ୍ପ ସମୟ 5 ମିନିଟ୍ ଫୁଟିଗଲା ପରେ ଭାତ ବାଢ଼ିବୁ, ଖାଇବୁ। ଭୋକ ହେଲାଣି ଜୋର।
ତରକାରୀ ଭାତ ଖାଲି ବାଢ଼ି ନେଇ ଆସିଲୁ ଖାଇବୁ ବୋଲିକି। ଆଉ ମାଆଙ୍କର, ମୋର ଆଉ ଗୁଡୁର ସାଙ୍ଗ ହେଇ ବସିକି ଖାଇଦେଲୁ। ଆଉ ଗୁଡୁ ବି ସ୍କୁଲରୁ ପଳେଇ ଆସିଥିଲା, ତାକୁ ବି ଜୋରରେ ଭୋକ ହେଉଥିଲା। ଆଉ ତରକାରୀ ମଧ୍ୟ ହେଇଥିଲା, ଗରମ ଗରମ ତରକାରୀ, ଗରମ ଭାତ ଏକା ସାଙ୍ଗରେ ବାଢ଼ି ନେଇ ଆସିଲୁ, ସାଙ୍ଗରେ ମିଶିକି ବସିକି ଖାଇଲୁ। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଯେଉଁ କହୁଥିଲି ମୋ ବାପା ଆସିଥିଲେ, ଇଏ ହେଉଛନ୍ତି ମୋ ବାପା, ରାଉରକେଲାରୁ ଆସିଛନ୍ତି। ଆଉ ମିଠା ଏଇସବୁ, ଫଳମୂଳ ଏଇସବୁ ଆଣିଥିଲେ। ଦେଖନ୍ତୁ କ'ଣ ସବୁ ଆଣିଛନ୍ତି।